ଗ୍ୟାଙ୍ଗଷ୍ଟରର ଗର୍ଲଫ୍ରେଣ୍ଡ ଆଉ ଏହି ଗର୍ଲଫ୍ରେଣ୍ଡର ଭିତିରି କଥା ଖୁଲାସା କରିଛି ପୋଲିସ। ପୋଲିସ କହିଛି, କଟକ ସହରରେ ଗ୍ୟାଙ୍ଗଷ୍ଟର ସକିଲର ଅପରେସନ ପଛରେ ରହିଥିଲା ତାର ଗର୍ଲଫ୍ରେଣ୍ଡ ନସରିନ। ଜେଲରେ ଗ୍ୟାଙ୍ଗଷ୍ଟର ସକିଲକୁ ଭେଟୁଥିଲା ନସରିନ। କଟକରେ କେମିତି ଚାଲିବ କ୍ରାଇମ୍ ସିଣ୍ଡିକେଟ୍, ସେ ନେଇ ନସରିନର ମାଧ୍ୟମରେ ହିଁ ଜେଲ୍ ଭିତରୁ ପୁରା ଅପରେସନ କରୁଥିଲା ସକିଲ। ନସରିନ ଜେଲକୁ ଭେଟିବାକୁ ଯିବା ସମୟରେ ପରବର୍ତ୍ତୀ ପ୍ଲାନ୍ ସମ୍ପର୍କରେ ସକିଲ ସହିତ ଆଲୋଚନା ପରେ ତିଆରି ହେଉଥିଲା ନକ୍ସା। କାହାଠୁ ଦାଦାବଟି ଆଦାୟ ହେବ, କେଉଁ ବ୍ୟବସାୟୀଙ୍କ ଠାରୁ କେତେ ଟଙ୍କା ଆଦାୟ ହେବ ଏବଂ କେଉଁ ଦିନ ଆଦାୟ ହେବ, ଏଇ ସବୁ ଜିନିଷକୁ ନେଇକି ସକରିନ ହିଁ ତିଆରି କରୁଥିଲା ପୁରା ଜିନିଷ ଏବଂ ତାପରେ ଏହାର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା ଜେଲ୍ ଭିତରୁ। ସକିଲ ତିଆରି କରୁଥିଲା ଅପରାଧର ବ୍ଲୁ ପ୍ରିଣ୍ଟ, ବ୍ୟବସାୟୀଙ୍କ ତାଲିକା ଓ ଠିକଣା ଦେଉଥିଲା ନସରିନ। ଗ୍ୟାଙ୍ଗଷ୍ଟର ସକିଲ ପୁରା ଯୋଜନା ସମ୍ପର୍କରେ ନସରିନକୁ ବୁଝାଉଥିଲା ଆଉ ପରେ ଗ୍ୟାଙ୍ଗର ଅନ୍ୟ କିଛି ସଦସ୍ୟଙ୍କ ଦ୍ୱାରା ଯୋଜନାକୁ ରୂପ ଦେଉଥିଲା ନସରିନ। ଅପରାଧ ଯେଉଁମାନେ ଘଟାଇବେ, ସେମାନଙ୍କ ନିକଟରେ ମାରଣାସ୍ତ୍ର, ବନ୍ଧୁକ ପହଞ୍ଚାଉଥିଲା ନସରିନ। ଟଙ୍କା ବି ଆଦାୟ କରୁଥିଲା ସେ। ତେବେ ଏହି ପଇସା ଆଦାୟ ହେବା ପରେ କୁଆଡ଼େ ଯାଏ, କେଉଁଠି ଜମା ରହେ, ସେ ନେଇ ନସରିନକୁ ପଚରା ଉଚରା କରୁଛି ପୋଲିସ। ସକିଲ ପାଖରେ ଆଉ କେଉଁ କେଉଁ ବ୍ୟବସାୟିକ ତାଲିକା ରହିଛି ଏବଂ ଆଗକୁ କେଉଁ କେଉଁ ବ୍ୟକ୍ତି ଥିଲେ ଟାର୍ଗେଟରେ, ସେ ନେଇ ନସରିନକୁ ଜେରା କରୁଛି ପୋଲିସ। ଜେଲକୁ ବାରମ୍ବାର ଯାଉଥିବାରୁ ନସରିନ ମାଧ୍ୟମରେ ଅପରେସନ ହେଉଥିବା ସନ୍ଦେହ କରିଥିଲା ପୋଲିସ। ଖାସ୍ ସେଥିପାଇଁ ଗତ 5 ମାସ ଧରି ତା ଉପରେ ନଜର ରଖିଥିଲା ପୋଲିସ। ଶେଷରେ ପୋଲିସ ତାକୁ ଗିରଫ କରିଛି। ଅନ୍ୟପଟେ ସକିଲକୁ ଭେଟିବା ପାଇଁ ଜେଲକୁ ଯିବା ସମୟରେ ନସରିନ କିପରି ଟଙ୍କା ଓ ମୋବାଇଲ ନେଇ ଯାଉଥିଲା, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କାରଣ ହାଜତରେ ଭେଟିବା ପୂର୍ବରୁ ପୋଲିସ ଖାନ୍ତଲାସି କରିବା କଥା। ଯଦି ଖାନ୍ତଲାସି ହେଉଥିଲା, ତେବେ ନସରିନ କିପରି ଏସବୁ ସାମଗ୍ରୀ ନେଇ ସକିଲ ପାଖକୁ ଯାଉଥିଲା, ସେଠି ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିଛି। ଏହାର ଜବାବରେ ପୋଲିସ ପାଖରେ ମଧ୍ୟ କିଛି ନାହିଁ। ଗ୍ୟାଙ୍ଗଷ୍ଟରକୁ ଗର୍ଲଫ୍ରେଣ୍ଡ ସହଯୋଗ କରିବାର ଇଏ ନୂଆ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଧଳା ବ୍ରଦର୍ସର ଗର୍ଲଫ୍ରେଣ୍ଡକୁ ଗିରଫ କରିଥିଲା ପୋଲିସ। ସେହିପରି ଗ୍ୟାଙ୍ଗଷ୍ଟର ଜିତୁର ଗର୍ଲଫ୍ରେଣ୍ଡକୁ ମଧ୍ୟ ପୋଲିସ ଗିରଫ କରିଥିଲା। ଗ୍ୟାଙ୍ଗଷ୍ଟରମାନେ ଜେଲ୍ ଭିତରେ ଥିବାବେଳେ ବାହାରେ କ୍ରାଇମ୍ ସିଣ୍ଡିକେଟକୁ ଚଳାଇବାରେ ସେମାନଙ୍କ ଗର୍ଲଫ୍ରେଣ୍ଡମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି, ଏକଥା ଏଥିରୁ ହିଁ ସ୍ପଷ୍ଟ ହେଉଛି।
ଆମର ଦରଗା ବଜାର PS କେସ୍ରେ ଦୁଇଟା କେସ୍ ଯେଉଁ ହେଇଥିଲା, ସେ କେସ୍ ଭିତରେ ଆମେ ଗୋଟେ ଲେଡ଼ି ଅଛନ୍ତି, ସେ ଗୋଟେ ମହିଳା, ତାଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ଆଉ ତାଙ୍କର ଆମେ ଯେଉଁ ଲିଙ୍କ ପାଇଥିଲୁ, ସେ ଆମର ଯେଉଁ ଜେଲ୍ ଭିତରେ ଗୋଟେ ଗ୍ୟାଙ୍ଗଷ୍ଟର ବନ୍ଦ ଅଛି ଆମର ସକିଲ କରିକେ କ୍ରିମିନାଲ ଲୋକ, ତାଙ୍କର ସାଙ୍ଗରେ ତାଙ୍କର ଲିଙ୍କ। ଆମେ ବହୁତ ଦିନରୁ ତାଙ୍କୁ ୱାଚ୍ ରଖିଥିଲୁ। ତାଙ୍କୁ ଆମେ ଗୋଟେ ଦୁଇଥର ଚେଷ୍ଟା କରିଥିଲୁ ୱାର୍ଣ୍ଣିଂ ଦେବାର କି ସେ ତାଙ୍କର ସାଙ୍ଗରେ ମତଲବ ଯୋଗାଯୋଗ ନ ରଖନ୍ତୁ, କିନ୍ତୁ ସେ ଜିନିଷକୁ ସାଇଡ଼୍ କରିକି ତାଙ୍କର ସାଙ୍ଗରେ ରେଗୁଲାର ଯୋଗାଯୋଗରେ ରହିଲେ। ଇଭେନ୍ ଆମେ ଯେଉଁ ପାଇଲୁ ଲାଷ୍ଟ 5-6 ମାସ ଭିତରେ, ଯେଉଁ ତାଙ୍କର ଉପରେ ଆମେ ଟିକେ ନଜର ରଖିକି କି ସେ ତାଙ୍କର ଯେଉଁ ପୁରା କ୍ରାଇମ୍ ସିଣ୍ଡିକେଟ୍ ଅଛି, ଯେଉଁ କ୍ରାଇମ୍ ତାଙ୍କର କ୍ରିମିନାଲ ପିଲାମାନେ ବାହାରିକି ଆସୁଛନ୍ତି ଜେଲରୁ ୟା ନୂଆ ପିଲା ଯେଉଁ ସେ ତାଙ୍କର ସାଙ୍ଗରେ ଯୋଡ଼ୁଛନ୍ତି, ସେମାନଙ୍କୁ ସେ ଖବର ଲେବା ଦେବା, ତାଙ୍କୁ ଅର୍ଗାନାଇଜ୍ କରିବା, ତାଙ୍କୁ ମେସେଜ ଦେବା, ଏସବୁ କରିବା ଆରମ୍ଭ କରିଦେଲେ। ତାଙ୍କର ସେଇ ହିସାବରେ ଡେଭଲପମେଣ୍ଟ ହେଲା। ଏବେ ଯେଉଁ ରିସେଣ୍ଟ କେସ୍ ହେଲା, ରିସେଣ୍ଟ କେସ୍ ଭିତରେ ଆମେ ଜାଣିବାକୁ ପାଇଲୁ କି ଯେଉଁ ୱେପନ୍ ଦେଖାଇବା ପାଇଁ ୟୁଜ୍ କରିଥିଲେ, ଧମକ ଦେବା ପାଇଁ, ସେ ୱେପନ୍କୁ ସେ ପିଲାମାନଙ୍କୁ ହ୍ୟାଣ୍ଡ ଓଭର କରିବା, ତାଙ୍କୁ ବୁଝେଇବା କି ତୁମେ ଏମିତି କରିବ, ସେମିତି କରିବ, ସେ ଭିତରେ ଲେଡ଼ିର ରୋଲ୍ ଆମେ ପାଇଲୁ। ତାପରେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ତାଙ୍କ ଦୁଇ ଟାଇପ୍ର, ଗୋଟେ ତ ଜେଲ୍ ଭିତରେ ତାଙ୍କୁ ରେଗୁଲାର ଭିଜିଟ୍ କରିବେ। ଜେଲ୍ ଭିତରେ ଭିଜିଟ୍ କରିକି ସେ କ'ଣ ଖବର ଦେବ, କ'ଣ ପ୍ଲାନ୍ ଅଛି, କ'ଣ କେମିତି କ'ଣ କରିବାର ଅଛି, ସେ ସବୁ ଜିନିଷକୁ ବୁଝିକି ଆସିକି ପିଲାମାନଙ୍କୁ ବୁଝେଇବେ ତାଙ୍କ। ଆଉ ଫୋନ୍ରେ ବି ରେଗୁଲାର ଯୋଗାଯୋଗରେ ଅଛନ୍ତି। ତାଙ୍କର ରିଲେସନ୍ ତ ବହୁତ ଦିନରୁ ଅଛି, କିନ୍ତୁ ଆମେ ତାଙ୍କୁ ଲାଷ୍ଟ 5-6 ମାସରୁ ୱାଚ୍ କରୁଛୁ ରେଗୁଲାର। ପରିବାର ଲୋକ ବିଷୟରେ ଆମେ କିଛି କହିବା ପାଇଁ ଠିକ୍ ନାହିଁ। ପରିବାର ବିଷୟରେ ନର୍ମାଲ ଲୋକ, ଝିଅର ଏ ଭିତରେ ଇନଭଲଭମେଣ୍ଟ ଅଛି।
ପ୍ରେଷ୍ଟିଜିୟସ୍ ୟୁନିଭର୍ସିଟିରେ ପାଠ ପଢ଼ିକି ଲ ପାଠ କରିଥିବା ଝିଅ, ସାର୍, କ'ଣ ଦେଖୁଛନ୍ତି, ସମାଜ କୁଆଡ଼କୁ ଯାଉଛି ନର୍ମାଲି?
କ୍ରାଇମ୍ରେ କିଏ କେବେ ପଶିଯିବ, ପଢ଼ା ଲିଖା ବି ପଶନ୍ତି, ଅନପଢ଼ ବି ପଶନ୍ତି। ସେ ଗୋଟେ କ୍ରାଇମ୍ରେ ପଶିଛନ୍ତି, ସେ ଭୁଲ ହେଲା ପରେ ତାଙ୍କର ଏବେ ଆକ୍ସନ୍ ହେଇଛି ତାଙ୍କୁ।
ଜେଲ୍ ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନ।
ଆମେ ସବୁଥରେ ପ୍ରୋବ୍ଲେମରେ ବେଳେବେଳେ ଆସୁଛୁ। ଜେଲରେ ପ୍ରୋବ୍ଲେମ୍ ରହୁଛି କି ସେଠିରୁ ଆମର ମୋବାଇଲ ଫୋନ୍ ୟୁଜ୍ ହେବା ୟା କ୍ରିମିନାଲ ମାନଙ୍କ ଯେଉଁ ନିଜେ ଭିତରେ ଇନଭଲ୍ଭ ହେବା ୟା ବାହିରେ ତାଙ୍କର ଷଡ଼ଯନ୍ତ୍ର କରିକି ଲୋକକୁ ଧମକ ଫମକ ଦେବା, ଏମିତି ଗୁଡ଼ାଏ କେସ୍ ଆମେ ପାଉଛୁ। ଆମେ ମଝିରେ ମଝିରେ ଜେଲ୍ ଅଥରିଟିଜକୁ ଜଣାଉଛୁ ବି, ସେମାନଙ୍କୁ ମେସେଜ ବି କରୁଛୁ କି ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। ଆମେ ବି ରେଗୁଲାର ତାଙ୍କର ଉପରେ ଚଢ଼ାଉ କରୁଛୁ। ଆଉ ଫ୍ୟୁଚରରେ ବି ଆମର ପ୍ଲାନ୍ ଅଛି କି ଯଦି ଏମିତି କିଛି ହେଲେ ଆମେ ଆଉ ତାଙ୍କର ଉପରେ ଆଉ action ନେବୁ।
ଯେଉଁଭଳି ଭାବେ ପ୍ରଥମେ ଧଳ ସାମନ୍ତ, ତାପରେ ଜିତୁ, ଆଉ ଏବେ ଗ୍ୟାଙ୍ଗଷ୍ଟର ସକିଲ, ତେ ଜଣକ ପରେ ଜଣେ, ଜଣକ ପରେ ଜଣେ, ଗୋଟିଏ ନାହିଁ ଗୋଟିଏ ଗର୍ଲଫ୍ରେଣ୍ଡକୁ ବର୍ତ୍ତମାନ ସୁଦ୍ଧା ପୁଲିସ ଗିରଫ କରୁଛି। ତେବେ ଅଧିକ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଆମ ସହଯୋଗୀ ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ ଏଇ ଗୋଟିଏ ପରେ ଗୋଟିଏ ଗ୍ୟାଙ୍ଗଷ୍ଟର କିଭଳି ଭାବରେ ତାଙ୍କର ଗର୍ଲଫ୍ରେଣ୍ଡ ମାନଙ୍କୁ ମୋହରା କରିକି ଏଇ ନିଜର କ୍ରାଇମ୍ ନେଟୱାର୍କକୁ ବଳବତ୍ତର ରଖୁଛନ୍ତି ଏବଂ ବିଶେଷ କରିକି ସକିଲର ଗର୍ଲଫ୍ରେଣ୍ଡ କେଉଁ ପ୍ରକାରର କାମରେ ଲିପ୍ତ ଥିଲା ବୋଲି ପୋଲିସ ତାଙ୍କୁ ଗିରଫ କରିଛି?
ଦେଖନ୍ତୁ ସୌଭାଗ୍ୟ, ଏକାଧିକ ଅପରାଧ ମାମଲାରେ ଜଡ଼ିତ ସକିଲ ବର୍ତ୍ତମାନ ଚୌଦ୍ୱାର ଜେଲରେ। ପୋଲିସ ଦ୍ୱାରା ମଧ୍ୟ ସେ ପୂର୍ବରୁ ଏନକାଉଣ୍ଟରରେ ଆହତ ମଧ୍ୟ ହୋଇଥିଲା। ଏହାପରେ ବର୍ତ୍ତମାନ ସେ ଜେଲରେ ରହିଛି। ହେଲେ ଜେଲରେ ଥାଇ ମଧ୍ୟ ସକିଲ କ୍ରାଇମ୍ ସିଣ୍ଡିକେଟକୁ ଅପରେଟ୍ କରୁଛି ସକିଲର ଗାର୍ଲଫ୍ରେଣ୍ଡ ନସରିନ୍, ଏକଥା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ମୁଖ୍ୟ ବିଷୟ ହେଉଛି, ସକିଲକୁ ଯେତେବେଳେ ନିୟମିତ ଭାବେ ନସରିନ୍ ଭେଟିବା ପାଇଁ ଯାଉଥିଲା, ସେତେବେଳେ ବାହାରେ କେଉଁ ଅପରାଧ ସଂଗଠିତ ହେବ, ଏ ଅପରାଧରେ ସକିଲର କେଉଁ କେଉଁ ସହଯୋଗୀ କଟକର କେଉଁ କେଉଁ ସ୍ଥାନରେ ଅଛନ୍ତି, କେଉଁ ବ୍ୟବସାୟୀକୁ ଯାଇ ଧମକ ଦେବେ, ଏ ସବୁକିଛି ଯାହା ସକିଲଠାରୁ ନସରିନ୍ ଶୁଣୁଥିଲା, ପରବର୍ତ୍ତୀ ସମୟରେ ତାକୁ ଆସି ସେ ସକିଲର ସହଯୋଗୀମାନଙ୍କୁ କହୁଥିଲା। ତେଣୁ କେଉଁ ନା କେଉଁଠି ଏଠିରୁ ପ୍ରମାଣିତ ହେଉଛି କି ସକିଲ ଜେଲ୍ ଭିତରେ ଥାଇ ମଧ୍ୟ ଅପରାଧର ଯେଉଁ ବ୍ଲୁ ପ୍ରିଣ୍ଟ କିଭଳି ସକ୍ସେସ୍ ହେବ ତାହା ପ୍ଲାନ୍ କରୁଥିଲା ନସରିନ୍। ତେଣୁ ନସରିନ୍ ଏହି ହିସାବରେ ଯେତେବେଳେ ଅପରାଧ ସହିତ ଲିଙ୍କ ଥିଲା କିମ୍ବା ତାର ସମ୍ପୃକ୍ତି ପ୍ରମାଣ ହେଲା, ପୋଲିସ ଏହି ଆଧାରରେ ମଧ୍ୟ ତାକୁ ଗିରଫ କରିଛି। ତେବେ ଅନ୍ୟପଟେ ଯେଉଁ କଟକର ବକ୍ସିବଜାର ଅଞ୍ଚଳ ଯେଉଁ ବ୍ୟବସାୟୀ ଜଣକୁ ଯାହାକୁ ଧମକ ଦିଆଯାଇଥିଲା ଦାଦାବଟି ପାଇଁ 10 ଲକ୍ଷ ଟଙ୍କା ପାଇଁ, ତେବେ ତାଙ୍କୁ ଯେଉଁମାନେ ଧମକ ଦେଇଥିଲେ ସକିଲର ସହଯୋଗୀ, ସେମାନେ ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲେ ସେ ଅସ୍ତ୍ରଶସ୍ତ୍ରକୁ ମଧ୍ୟ ନସରିନ୍ ଆଣି ସେହି ବ୍ୟକ୍ତିମାନଙ୍କୁ ଦେଇଥିଲା। ତେଣୁ କେଉଁ ନା କେଉଁଠି ବେଆଇନ ଭାବେ ଅସ୍ତ୍ରଶସ୍ତ୍ର କାରବାରର ଅଭିଯୋଗ ମଧ୍ୟ ନସରିନ୍ଙ୍କ ଉପରେ ଲାଗୁଛି। ଏବଂ ଅନ୍ୟପଟେ ସକିଲଙ୍କ ଠାରୁ ସେ ପ୍ଲାନ୍ କଥା ଶୁଣୁଥିଲା ଏବଂ ସକିଲଙ୍କ ଠାରୁ ପ୍ଲାନ୍ ଶୁଣିବା ପରେ ସିଏ କେଉଁ କେଉଁ ବ୍ୟକ୍ତିଙ୍କୁ ଏଥିରେ କାମରେ ଲଗାଯିବ, କେଉଁ କେଉଁମାନଙ୍କ ପାଖକୁ କେଉଁ ଅସ୍ତ୍ର ଦିଆଯିବ, ଏସବୁ ସେ ଯୋଜନା କରୁଥିଲା। ତେଣୁ ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ କି ସେ ଷଡ଼ଯନ୍ତ୍ର ମଧ୍ୟ ରଚୁଥିଲା। ତେଣୁ ଗୋଟିଏ ପଟେ ସକିଲର ଯେଉଁ ରହିଥିଲା ଗାର୍ଲଫ୍ରେଣ୍ଡ ନସରିନ୍, ସେ ଷଡ଼ଯନ୍ତ୍ରକାରୀ ଏବଂ ଯେଉଁ ଅପରାଧ ରହିଛି ସେ ଅପରାଧକୁ ସଂଗଠିତ କରିବା ପାଇଁ ସେ ସହଯୋଗ କରୁଥିଲା, ତେଣୁ ସହଯୋଗକାରୀ ଏବଂ ଅନ୍ୟପଟେ ବେଆଇନ ଅସ୍ତ୍ରଶସ୍ତ୍ର କାରବାର କରୁଥିଲା। ଏଭଳି ତିନି ତିନିଟି ସଙ୍ଗୀନ ଦଫା ତା ଉପରେ ଲାଗିଛି। ତେବେ ସୌଭାଗ୍ୟ, ବଡ଼ କଥା ହେଉଛି ଏଠି ପ୍ରଶ୍ନ ଉଠୁଛି, ଯଦି ନସରିନ୍ ନିୟମିତ ଭାବେ ସକିଲକୁ ଦେଖା କରିବାକୁ ଯାଉଥିଲା, ତେବେ ଦେଖା କରିବା ସମୟରେ ଯେଉଁ ଯାଞ୍ଚ ପ୍ରକ୍ରିୟା ଥାଏ ସେ ଯାଞ୍ଚ ପ୍ରକ୍ରିୟା କିଭଳି ହେଉଥିଲା, କେତେ ସମୟ ଧରି ସେ ନିର୍ଦ୍ଦିଷ୍ଟ ଭାବେ ଦେଖା କଲା, ଏସବୁ ଉପରେ ପ୍ରଥମେ ଜେଲ୍ କର୍ତ୍ତୃପକ୍ଷଙ୍କ ନଜର କାହିଁକି ସାମ୍ନାକୁ ଆସିଲାନି? ଏବଂ ଦେଖନ୍ତୁ, ଯଦି ଜେଲ୍ରେ ପୋଲିସ କହୁଛି କି 5 ମାସ ହେବ ନସରିନ୍ ଉପରେ ନଜର ରଖିଥିଲା, ପ୍ରଶ୍ନ ଉଠୁଛି ଯେତେବେଳେ ବ୍ୟବସାୟୀ ଜଣକ କୌଣସି ଅଭିଯୋଗ ଆଣିଲେ ଯେ ମୋତେ ଜେଲ୍ ଭିତରୁ ଗ୍ୟାଙ୍ଗଷ୍ଟର ସକିଲ ଧମକ ଦେଉଛି, ତାପରେ ପୋଲିସ ତତ୍ପରତା ପ୍ରକାଶ କଲା। ଯଦି ପୋଲିସ ପୂର୍ବରୁ ଜାଣୁଥିଲା କି ନସରିନ୍ ନିୟମିତ ଭାବେ ସକିଲ ପାଖକୁ ଯାଉଛି ଏବଂ ତା ସହ କଥା ହେଉଛି, ତେଣୁ ଜଣେ ସମ୍ପର୍କୀୟ ଜେଲ୍ ଭିତରକୁ ଯାଇ ଅପରାଧ ସହିତ କ'ଣ କଥା ହେଉଛି ସେ ବିଷୟରେ ମଧ୍ୟ ପୋଲିସ କିମ୍ବା ଜେଲ୍ କର୍ତ୍ତୃପକ୍ଷ ପାଖରେ ଖବର ରହିବା ଦରକାର। କେବଳ ଏଇ ଘଟଣା ନୁହଁ, ଜେଲ୍ ଭିତରେ ଜୋବ୍ରା ହତ୍ୟାକାଣ୍ଡର କିଛି ଅଭିଯୁକ୍ତ
ଖବର ରହିବା ଦରକାର। ତେବେ ସୌମ୍ୟ, ସବୁଠୁ ବଡ଼ କଥା ହେଉଛି ଏ ଯୋଉ ନସରିନ୍ ଗ୍ୟାଙ୍ଗଷ୍ଟର ସକିଲର ଗର୍ଲଫ୍ରେଣ୍ଡ ଥିଲା ବୋଲି କୁହାଯାଉଥିଲା, ବିଶେଷ କରିକି ନସରିନ୍ କୋଉ କୋଉ କାମ କରୁଥିଲା, ସକିଲର କ'ଣ କ'ଣ କାମ ସବୁ ସେ ନିଜ ଦାୟିତ୍ୱକୁ ନେଇଥିଲା, ନିଜ ମୁଣ୍ଡକୁ ନେଇଥିଲା ଏବଂ ଯୋଉଥିପାଇଁ ତାକୁ ବନ୍ଧା ହେଲା?
ଦେଖନ୍ତୁ, ସକିଲ ସହିତ ନସରିନ୍ର ସମ୍ପର୍କ ବେଶ ପୁରୁଣା, ଯାହା ସୂତ୍ରରୁ ଜଣାପଡ଼ିଛି। ତେବେ ସକିଲକୁ ନସରିନ୍ କିଭଳି ସାହାଯ୍ୟ କରୁଥିଲା, ଯେତେବେଳେ ସେ ଜେଲକୁ ଗଲା ତାପରେ କେଉଁ ଅପରାଧ ଏବଂ କେଉଁ ବ୍ୟବସାୟୀଙ୍କ ତାଲିକା, କେଉଁ କେଉଁ ବ୍ୟବସାୟୀଙ୍କୁ ନିୟମିତ ଭାବରେ ଦାଦାବଟି ମଗାଯିବ, କିଏ କେତେ ଟଙ୍କା ଦେବ ଏବଂ ଏଇ ଟଙ୍କା ଆସିବା ପରେ ଏଇ ଟଙ୍କା କେଉଁଠିକୁ ପୁଣି ରଖାଯିବ, ଗଚ୍ଛିତ ଭାବେ କେଉଁ ପଟେ ରଖାଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ଯେଉଁ ଯେଉଁ ଦାଦାବଟି ଯେଉଁମାନଙ୍କୁ ମଗାଯିବ ସେମାନଙ୍କ ପାଖକୁ କିଏ ଯିବ, କିଏ ଫୋନ୍ କରିବ, କେଉଁ ଫୋନ୍ରୁ ଫୋନ୍ କରିବ, କେଉଁ ନମ୍ବରରୁ ଫୋନ୍ କରିବ, ଏ ସବୁକିଛି ନସରିନ୍ ଜେଲ୍ ବାହାରେ ରହି ବୁଝୁଥିଲା। ତେଣୁ ଗୋଟିଏ କଥା କହିପାରିବା, ଯଦିଓ ସକିଲକୁ ପୋଲିସ ପୂର୍ବରୁ ଏନକାଉଣ୍ଟରରେ ଆହତ କରିଥିଲା, ତା ନାଁରେ ପୂର୍ବରୁ ଏକାଧିକ ମାମଲା ରହିଛି, ହେଲେ ତାପରେ ବି ଜେଲ୍ ଭିତରେ ଥାଇ ସୁଦ୍ଧା ସକିଲର ଯେଉଁ କ୍ରାଇମ୍ ସିଣ୍ଡିକେଟ୍ ତା ଉପରେ କୌଣସି ପୂର୍ଣ୍ଣଚ୍ଛେଦ ଲାଗିପାରିନଥିଲା। କାହିଁକିନା ତାର ଯେଉଁ ଘନିଷ୍ଠ ସହଯୋଗୀ ନସରିନ୍, ଯିଏକି ତା ଗାର୍ଲଫ୍ରେଣ୍ଡ କୁହାଯାଉଛି, ସିଏ ଏସବୁକୁ ଅପରେଟ୍ କରୁଥିଲା। ତେବେ ସୌଭାଗ୍ୟ, ଗୋଟିଏ କଥାଟା ଉଠାଇବାକୁ ଚାହିଁବି କି କଟକରେ ତିନି ତିନି ଗୋଟି ଘଟଣା ଆମେ ଏମିତି ଦେଖିଛୁ କି ପୂର୍ବରୁ ଗ୍ୟାଙ୍ଗଷ୍ଟାର ଜିତୁ କୁହନ୍ତୁ କିମ୍ବା ଡି ବ୍ରଦର୍ସ କୁହନ୍ତୁ, ଡି ବ୍ରଦର୍ସର ମଧ୍ୟ ଜଣେ ମହିଳା ଘନିଷ୍ଠ ସହଯୋଗୀ ଯିଏକି ପୂର୍ବତନ କର୍ପୋରେଟର ମଧ୍ୟ ଥିଲେ, ସେ ମଧ୍ୟ ବେଆଇନ ଅସ୍ତ୍ରଶସ୍ତ୍ର କାରବାର କରିବାରେ ସେ ମଧ୍ୟ ଗିରଫ ହୋଇଥିଲେ, କାହିଁକିନା ସେ ଡି ବ୍ରଦର୍ସଙ୍କ ସହଯୋଗୀକୁ ସାହାଯ୍ୟ କରୁଥିଲେ। ଅନ୍ୟପଟେ ଜିତୁର ମଧ୍ୟ ମା, ଭଉଣୀ ଏବଂ ତା ଗାର୍ଲଫ୍ରେଣ୍ଡ ଇଏ ତିନି ଜଣ ଗିରଫ ହୋଇଥିଲେ, କାରଣ ଏମାନେ ମଧ୍ୟ ତାର ଅପରାଧିକ କାର୍ଯ୍ୟକଳାପକୁ ଆହୁରି ବଢ଼ାଇବାରେ ସହଯୋଗ କରୁଥିଲେ। ଆଉ ବର୍ତ୍ତମାନ ନାଁ ଆସି ସକିଲର। ତେଣୁ କେଉଁ ନା କେଉଁଠି କଟକରେ ଯେଉଁମାନେ ଦୁର୍ଦ୍ଦାନ୍ତ ଅପରାଧୀ ଅଛନ୍ତି ସେମାନେ ଜେଲର ଚାରିକାନ୍ଥ ଭିତରେ ରହିଲେ ସୁଦ୍ଧା ସେମାନଙ୍କର କ୍ରାଇମ୍ ସିଣ୍ଡିକେଟ୍କୁ ଅପରେଟ୍ କରୁଛନ୍ତି ସେମାନଙ୍କର ମହିଳା ସହଯୋଗୀ।
ସେ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ ଅବା ଗର୍ଲଫ୍ରେଣ୍ଡ ହୁଅନ୍ତୁ। ତେଣୁ ବର୍ତ୍ତମାନ ପୋଲିସ ପାଇଁ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେତେବେଳେ ଦୁର୍ଦ୍ଦାନ୍ତ ଅପରାଧୀକୁ ଆପଣ ଗିରଫ କରି ଜେଲକୁ ନେଉଛନ୍ତି, ହେଲେ ଜେଲ୍ ଭିତରେ ରହି ସୁଦ୍ଧା ଯେତେବେଳେ ସିଏ ଏଭଳି ବଡ଼ ବଡ଼ ଅପରାଧ ଘଟାଉଛି, ତେବେ ସେ ଅପରାଧରେ ଯେଉଁମାନେ ସହଯୋଗୀ ଅଛନ୍ତି ତାଙ୍କ ଉପରେ ପୋଲିସର କେତେ ନଜର ରହୁଛି ଏବଂ ତାଙ୍କୁ ପୋଲିସ ଧରିବାରେ କେତେ ଦୂର ସଫଳ ହୋଇପାରୁଛି। କେବଳ ଯେ ଅଭିଯୋଗ ଆସିଲେ ତଦନ୍ତ ହେବ ସେ କଥା ନୁହଁ। ତେବେ ଯାହା ଏବେ ଏବେ ସୂଚନା ମିଳୁଛି କି କଟକ ଡିସିପି ମଧ୍ୟ ଜେଲ୍ ଏଡିଜିଙ୍କ ପାଖକୁ ଏକ ଚିଠି ଲେଖିଛନ୍ତି କି ଚୌଦ୍ୱାର ଜେଲ୍ରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉ। ତେଣୁ କେଉଁ ନା କେଉଁଠି ଗୋଟିଏ ପଟେ ଯେତେବେଳେ ଦୁର୍ଦ୍ଦାନ୍ତ ଅପରାଧୀ ଜେଲ୍ ଭିତରେ ରହୁଛି, ତା ପାଖକୁ ତା ସହଯୋଗୀମାନେ ଯାଉଛନ୍ତି ଭେଟ କରିବା ପାଇଁ ଏବଂ ଭେଟ ବେଳେ ସେମାନେ ଆଉ ଏକ ଅପରାଧର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ତେଣୁ ଇଏ ପ୍ରମାଣ କରୁଛି କି ଯେଉଁ ଚାରିକାନ୍ଥ ଭିତରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଦଣ୍ଡ ପାଇବା ପାଖକୁ ଭିତରକୁ ଗଲା, ହେଲେ ସେଇ ଚାରିକାନ୍ଥ ଭିତରେ ହିଁ ଆଉ ଏକ ଅପରାଧ କିଭଳି ସଂଗଠିତ ହେବ ସେ ପାଇଁ ତାକୁ ପ୍ରଶ୍ରୟ ମିଳୁଛି। ତେଣୁ ଏଭଳି ସ୍ଥିତିରେ କେଉଁ ନା କେଉଁଠି ଜେଲ୍ରେ ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କର ଭୂମିକା ବର୍ତ୍ତମାନ ସନ୍ଦେହକୁ ଆସିଛି। ତେବେ ବଡ଼ କଥା ହେଉଛି, ଗୋଟିଏ ପଟେ କମିଶନରେଟ୍ ପୋଲିସ କଟକ ସହରକୁ କ୍ରାଇମ୍ ଫ୍ରି କରିବାକୁ ଯୋଜନା କରୁଥିବା ବେଳେ ଯେତେବେଳେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ବାନ୍ଧି ଜେଲ୍ରେ ପୁରାଉଛି, ହେଲେ ସେଭଳି ସ୍ଥିତିରେ ଯେତେବେଳେ ସେମାନଙ୍କର ସହଯୋଗୀ କିମ୍ବା ଗର୍ଲଫ୍ରେଣ୍ଡ ଏଇଭଳି ଭାବେ ଅପରାଧ ସଂଗାଉଛନ୍ତି, ଅପରାଧ ସଂଗଠିତ କରୁଛନ୍ତି, ତେବେ ସେଗୁଡ଼ିକୁ କେମିତି ପୋଲିସ ରୋକିବ, ବର୍ତ୍ତମାନ ପୋଲିସ ପାଇଁ ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେବେ ବର୍ତ୍ତମାନ ନସରିନକୁ ଯେତେବେଳେ ଅଧିକ ପଚରାଉଚରା ପୋଲିସ କରିବ, ତେବେ ନସରିନ ଠାରୁ ନିହାତି ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ପାଇବ, ଯାହାଦ୍ୱାରା ପୋଲିସ ମଧ୍ୟ ଜାଣିପାରିବ କି ବାସ୍ତବିକ ସକିଲ ଜେଲ୍ ଭିତରେ ଥାଇ ସୁଦ୍ଧା ତା ଅପରାଧକୁ କିଭଳି ସିଏ ଜାରି ରଖିଛି। ଏବଂ ଅନ୍ୟପଟେ
ତେବେ ନସରିନକୁ ବର୍ତ୍ତମାନ ରିମାଣ୍ଡରେ ନେବାର ମଧ୍ୟ ବ୍ୟବସ୍ଥା ରହିଛି କି ଏବଂ ନସରିନ ଠାରୁ ଆଉ କୋଉ କୋଉ ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ହାସଲ କରିବ? ଟାର୍ଗେଟରେ କୋଉ କୋଉ ବିଲ୍ଡର ମାନେ ଥିଲେ, କୋଉ କୋଉ ବ୍ୟବସାୟୀ ମାନେ ଥିଲେ ଏବଂ କୋଉ କୋଉ ମାନଙ୍କ ଠାରୁ ପୂର୍ବରୁ ବଟି ଆଦାୟ କରାଯାଇଛି, କିଏ କେତେ ଟଙ୍କା କେବେ କୋଉଠୁ କାହା ମାର୍ଫତରେ ବଟି ନେଇଛି, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ପୋଲିସ ଉତ୍ତର ଖୋଜିବ କି? ଅନ୍ୟପଟେ ଯେଉଁ ଚୌଦ୍ୱାର ଜେଲ୍ ରହିଛି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି?
ନିହାତି ଭାବେ ସୌଭାଗ୍ୟ, ଦେଖନ୍ତୁ, ଯେମିତିକି ଆପଣ କହିଲେ ନସରିନ ଠାରୁ ପୋଲିସ କ'ଣ କ'ଣ ଜାଣିବାକୁ ଚାହିଁବ, ତେବେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଏଭଳି ରହିଛି। ନସରିନ ଠାରୁ ପୋଲିସ ନିଶ୍ଚିତ ଭାବେ ଏଗୁଡ଼ିକ ଜାଣିବାକୁ ଚାହିଁପାରେ କି କେବଳ ଯେ ବକ୍ସିବଜାର ଜଣେ ବ୍ୟବସାୟୀ ସିଏ ତାଲିକାରେ ଥିଲେ ତା ନୁହଁ, ଆଉ କେଉଁ କେଉଁମାନଙ୍କୁ ବଟି ପରବର୍ତ୍ତୀ ସମୟରେ ମଗାଯିବ ବୋଲି ନସରିନକୁ ସକିଲ କହିଥିଲା। ଏବଂ ଅନ୍ୟପଟେ ଯେଉଁ ବ୍ୟବସାୟୀମାନେ ସକିଲ ଠାରୁ ଫୋନ୍ କଲ୍ ପାଇବା ପରେ ସେମାନେ ବଟି ଦେଉଛନ୍ତି, ତେବେ କେଉଁ ଉଦ୍ଦେଶ୍ୟରେ ପୋଲିସକୁ ନ ଜଣାଇ ସେମାନେ ବଟି ଦେଉଛନ୍ତି ଏବଂ କାହା ସ୍ୱାର୍ଥରେ ଦେଉଛନ୍ତି, ତାକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିବ। ଏଥିସହିତ ଯେଉଁ ବାହାରେ ଯେଉଁମାନେ ସକିଲ ସହଯୋଗୀ ରହିଛନ୍ତି, ଯେଉଁମାନେ ଇଏ ପୁରା ଯେଉଁ ସକିଲ ଜେଲରେ ଥାଇ ସୁଦ୍ଧା ତାଙ୍କ ଅପରାଧକୁ ସଂଗଠିତ କରିବା ପାଇଁ ସାହାଯ୍ୟ କରୁଛନ୍ତି, ସେ ସହଯୋଗୀମାନଙ୍କର ତାଲିକା ନସରିନ ଠାରୁ ହିଁ ଜାଣିବାକୁ ଚାହିଁବ। ତେଣୁ କେଉଁ ନା କେଉଁଠି ନସରିନ ଠାରୁ ଯେଉଁ ତଥ୍ୟ ମିଳିବ, ସେଇ ତଥ୍ୟ ଆଧାରରେ ପୋଲିସ ବର୍ତ୍ତମାନ ସକିଲ ସହଯୋଗୀଙ୍କୁ ଆଗକୁ ଆହୁରି ଗିରଫ କରିପାରେ ଏବଂ ସକିଲ ପାଖରେ ଆଉ କେତେ ଜଣ ବ୍ୟବସାୟୀଙ୍କ ତାଲିକା ଅଛି ଯାହାକୁ ସେ ଟାର୍ଗେଟ ରଖିଛି, ସେ ତଥ୍ୟ ମଧ୍ୟ ପୋଲିସ ପାଖରେ ପହଞ୍ଚିବ। ଏବଂ ଏଥିସହିତ ଯେଉଁ ବ୍ୟବସାୟୀମାନେ ପୋଲିସକୁ ନ ଜଣାଇ ସକିଲକୁ ବଟି ଦେଉଛନ୍ତି, କେଉଁ ସ୍ୱାର୍ଥରେ ଦେଉଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ସୌଭାଗ୍ୟ।
ନିଶ୍ଚିତ ଭାବରେ ଯେତେବେଳେ ନସରିନକୁ ବର୍ତ୍ତମାନ ସୁଦ୍ଧା ପୋଲିସ ନିଜ ରିମାଣ୍ଡରେ ରଖିବ, ନିଶ୍ଚିତ ଭାବରେ ପଚରା ଉଚରା କରିବ ଏବଂ ବିଶେଷ କରିକି ଟାର୍ଗେଟରେ ଏହା ରହିବ କେଉଁ କେଉଁମାନେ ଗ୍ୟାଙ୍ଗଷ୍ଟର ସକିଲର ତାଲିକାରେ ରହିଛନ୍ତି ଏବଂ କେଉଁ କେଉଁମାନଙ୍କୁ ସେ ଧମକ ଦେଇଥିଲା, ତାଙ୍କଠାରୁ କିଏ ଟଙ୍କା ନେଇଥିଲା, ଟଙ୍କା ଗୁଡ଼ିକ କେଉଁଠି ଜମା ହେଇଛି ଏବଂ କେଉଁ ସମୟରେ ଧମକା ଯାଇଛି ଏବଂ ନସରିନର ଏଥିରେ ମୁଖ୍ୟ ଭୂମିକା କ'ଣ ଥିଲା ଏବଂ ଏଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି। ଅନ୍ୟପଟେ ସବୁଠୁ ବଡ଼ କଥା ହେଉଛି ନିଶ୍ଚିତ ଭାବରେ ଯେଉଁ ଜେଲର କର୍ମଚାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।